ନମସ୍କାର ସାଙ୍ଗମାନେ, ମୁଁ ହେଲି କେଉଟ ଘରର ବୋହୂ। ତ ରାତି ପାହିଲେ ପ୍ରଥମାଷ୍ଟମୀ, ସେଥିପାଇଁ ଆମ ଘରେ ଚାଲିଛି ଚୁନା କୁଟା, ମାନେ ନୂଆ ଚାଉଳ ଆଉ ନୂଆ ବିରିରେ ଚୁନା କୁଟା ଚାଲିଛି। ଆପଣଙ୍କ ଘରେ ଚୁନା କୁଟା ହେଲାଣି କି ନାହିଁ, କମେଣ୍ଟରେ ନିଶ୍ଚିତ ଜଣେଇବେ। ପ୍ରଥମାଷ୍ଟମୀ ହେଇଗଲେ ପିଲାମାନଙ୍କର କେତେ ମନ ଖୁସି ଥାଏ। ମୁଁ ତ ପଢ଼ୁଆ ନୁହେଁ ନା, ତ ମୋ ମନ ଭାରି ଦୁଃଖ ଥାଏ। ମୁଁ ହେଲି ଚେଢ଼ୁଆ। ତ ନୂଆ ବିରି, ନୂଆ ଚାଉଳ, ନୂଆ ମୁଢ଼ି, ନୂଆ ଚୁଡ଼ା ଏସବୁ ଘରକୁ ଆସେ। ଆଉ ମୂଳା ଶାଗ ପ୍ରଥମାଷ୍ଟମୀ ଦିନ ସମସ୍ତେ ଖାଆନ୍ତି। ତାପରେ ମୁଁ ପଳେଇଗନି ଆମ ସିଆର୍ପି ଦିଦିଙ୍କ ଘରକୁ, କାହିଁକିନା ଆମର ଗ୍ରୁପରେ ଲୋନ୍ ଉଠିବାର ଥିଲା। ତ ସେଠୁ ମୁଁ ପଳେଇ ଆସିଲା ବେଳକୁ ଆମର ଏଠି ଭୁଜା ତରକାରୀ ମୋ ବଡ଼ ଯା ସବୁ ବାଢ଼ିକି ରଖିସାରିଲେଣି। ତାପରେ ଆମେ ଖାଇତେ ବସି ପଡ଼ିଲେ। ତାପରେ ସେ କେନ୍ଦ୍ରାବାଲା ଆସିକି ଆମ ଘରେ କ'ଣ କହୁଛନ୍ତି, ଚାଲନ୍ତୁ ତାଙ୍କରି ମୁହଁରେ ଶୁଣିନେବା।
ମୁଁ ଆଇଛି କେତେ ବର୍ଷ ମୋ ପୁରୁଣା ଘରକୁ ଦେଖୁଛୁ ନା, ମତେ ଭୟ ଲାଗୁଛି। ଆଗରୁ ଆମ ସବୁ ଆଉଛନ୍ତି। ଓମ୍ ହରି ହରାୟ।
ସେ କେନ୍ଦରା ବାଲା ଆମ ଘରକୁ କୁଆଡ଼େ ଆଗରୁ ଆସିଥିଲେ ବୋଲି କହୁଛେ। ହଉ ଛାଡ଼ନ୍ତୁ ସେସବୁ କଥା। ତାପରେ ଆମ ଗ୍ରୁପରେ ହେଲା ମିଟିଂ ଲୋନ୍ ପାଇଁ। ଆପଣଙ୍କ ଆଡ଼େ ଲୋନ୍ ଉଠିଲାଣି କି ନାହିଁ, କମେଣ୍ଟରେ ନିଶ୍ଚିତ ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।